ଓଡ଼ିଶା ପାଇଁ 815 କୋଟି ଟଙ୍କାର ମରୁଡ଼ି ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ରିପୋର୍ଟ ଆଧାରରେ ଏହି ସହାୟତା ଘୋଷଣା କରାଯାଇଛି। ନ୍ୟାସନାଲ ଡିଜାଷ୍ଟର ରିଲିଫ ଫଣ୍ଡରୁ ଏହି ଅର୍ଥ ମିଳିବ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, କୃଷିମନ୍ତ୍ରୀ ରାଧାମୋହନ ସିଂ, ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶାରେ ଉତ୍କଟ ମରୁଡ଼ି ସ୍ଥିତିର ମୁକାବିଲା ଲାଗି ରାଜ୍ୟ ସରକାର 2199 କୋଟି ଟଙ୍କାର ସହାୟତା ରାଶି ଦାବି କରିଥିଲେ। ଆଜିର ବୈଠକରେ ଆନ୍ଧ୍ରପ୍ରଦେଶ ପାଇଁ 433 କୋଟି 77 ଲକ୍ଷ ଓ ଉତ୍ତରପ୍ରଦେଶ ଲାଗି 1304 କୋଟି ଟଙ୍କାର ମରୁଡ଼ି ସହାୟତା ମଞ୍ଜୁର କରାଯାଇଛି। ସେହିପରି ଗୃହମନ୍ତ୍ରୀ ଦେଶର 35ଟି ବିଶେଷ ନକ୍ସଲ ପ୍ରଭାବିତ ଜିଲ୍ଲା ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପ୍ରତି ଜିଲ୍ଲାକୁ 28 କୋଟି 57 ଲକ୍ଷ କରି ସହାୟତା ମିଳିବ। ଓଡ଼ିଶାର ଦୁଇଟି ଜିଲ୍ଲା ଏହି ସହାୟତା ପାଇବେ।
କେନ୍ଦ୍ରୀୟ ଅନୁଦାନ ପାଇଁ 2199 କୋଟି ଟଙ୍କାର ମେମୋରାଣ୍ଡମ୍ ଦିଆହେଇଥିଲା। ତାକୁ ଭିତ୍ତି କରି ଆମର କେନ୍ଦ୍ରୀୟ ଟିମ୍ ଆସିଥିଲେ ଏବଂ ଏମାନେ ଗଲା ପରେ ତାଙ୍କର ରିପୋର୍ଟ ଦେଇଥିଲେ, ଯେଉଁଥିରେ କି ଯାହା ଅନୁମାନ କରାହେଉଛି, ସେମାନେ ରେକମେଣ୍ଡ ଯେଉଁ କରିଥିଲେ ଏମାଉଣ୍ଟ 1013 କୋଟି ଟଙ୍କା 65 ଲକ୍ଷ ଟଙ୍କା, 1013 କୋଟି 65 ଲକ୍ଷ ଟଙ୍କା। ଆଜି ହାଇ ଲେଭେଲ୍ କମିଟି ବସିଥିଲା under the chairmanship of honourable Union Home Minister। ଏଇଟା ଆମ ରାଜ୍ୟ ସରକାରଙ୍କୁ 815 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଆମେ ସବୁବେଳେ କହି ଆସୁଛୁ ଯେ ଆମର ଫାଇନାଲ୍ କ୍ରପ୍ କଟିଂ ରିପୋର୍ଟ ଆସିଲା ପରେ, ଯେଉଁଟାକି ଆମେ ଆଶା କରୁଛୁ ଏଇ ମାସ 15 ତାରିଖ ସୁଦ୍ଧା ଆମର ଫାଇନାଲ୍ କ୍ରପ୍ କଟିଂ ରିପୋର୍ଟ ସବୁ ଜିଲ୍ଲାରୁ ଆସିଯିବ, ତା ବେସିସ୍ରେ ଆମେ ଆମର ଫାଇନାଲ୍ ମେମୋରାଣ୍ଡମ୍ ଦେବୁ। ତେଣୁ ଆମର ଆଉ ମଧ୍ୟ ଦାବି ରହିବ କେନ୍ଦ୍ର ସରକାରଙ୍କ ଉପରେ ଭବିଷ୍ୟତରେ ଆଉ କେତେ କ'ଣ ସାହାଯ୍ୟ ମିଳିବା ପାଇଁ। ଆଜି ଏବେ ସୁଦ୍ଧା ଏଇଟା 815 କୋଟି ଟଙ୍କା ମଞ୍ଜୁର ହେଇଛି, ଯାହା ଆମେ ଆଜି।